ସୁବ୍ରତ ବାବା, ତୋ ଦେହ କେମିତି ଅଛି ବାବା?
ଭଲ ଅଛି ବୋଉ।
ତାହେଲେ ଚଲାବୁଲା କରୁନୁ?
ନାଇଁ ବୋଉ, ତାଙ୍କ ମୁଣ୍ଡ ଟିକେ ବୁଲଉଛି, ଆଉ ଟିକେ ରେଷ୍ଟ ନିଅନ୍ତୁ।
ମୋ ଛୁଆଟାକୁ କେତେ ମାରି ପକେଇଲା ସେ ବଦମାସଟା। କାହିଁକି ବାବା ତୁ ସେଠିକି ଯାଉଥିଲୁ କହିଲୁ? ଅଯଥାଟାରେ ହଇରାଣ ହେଲୁ, ଏତେ ମାଡ଼ ଖାଇଲୁ।
ମୋର ଭୁଲ ହେଇଯାଇଛି ବୋଉ।
ସେଇ କଥା ତୁ ଯାଇ ତୋ ବାପାଙ୍କୁ କହିବୁ। ସେ ଭାବୁଛନ୍ତି ତୁ ସୌରଭ କଥାରେ ପଡ଼ିଛୁ, ଏ ବାହାଘର କରେଇଦେବାକୁ ତୁ ଚାହୁଁନୁ।
ଇଏ ବୁଝିଗଲେଣି ବୋଉ, ବଡ଼ ଭାଇ ଆଉ ମାମୁଁଙ୍କ କାରସାଦି ସବୁ ଜାଣିଗଲେଣି। ଏବେ ଦେଖୁନାହାନ୍ତି ଭାଇ କ'ଣ କହିଲେ, ସବୁ ସମୁଦି କହୁଛନ୍ତି ଆସିବେନି, ତାମାନେ ସେ ସମସ୍ତଙ୍କ ସାଙ୍ଗରେ କଥା ହେଇଛନ୍ତି। ରୁହନ୍ତୁ, ମୁଁ ଟିକେ ମୋ ବାପାଙ୍କ ସହିତ କଥା ହେଇଯାଏ।
ସୁବ୍ରତ, ତୁ ସେ ଦିଶା ବୁଦ୍ଧିରେ ଯାଆନା ପୁଅ, ସେ ଝିଅଟା ଜମା ଭଲ ଝିଅ ନୁହେଁ।
ମୁଁ ତାକୁ ଜାଣିଗଲି ବୋଉ। ମୋତେ ସେଠି ମାଡ଼ ଖାଇବାକୁ ଏକୁଟିଆ ଛାଡ଼ି ଦେଇକି ଦିଶା ଆଉ ଜଟମାମୁଁ କୁଆଡ଼େ ପଳେଇଗଲେ।
ସେ ଜଟ ନା, ଛି, ମୋ ଭାଇ ହେଲେ କ'ଣ ହବ, ଏତେ କୃତଘ୍ନ ମଣିଷଟା।
ବୋଉ, ମୋ ବାପାଙ୍କୁ ବଡ଼ ଭାଇ ଫୋନ୍ କରି କ'ଣ କହିଛନ୍ତି ଜାଣିଛନ୍ତି?
କ'ଣ?
କହିଛନ୍ତି ବାପା ଜଣେ ଯାତ୍ରାବାଲା ସହିତ ବନ୍ଧୁ ବାନ୍ଧିଛନ୍ତି, ସିଏ ଆମ ସମସ୍କନ୍ଦ।
ହଁ।
ଟିକେ ରୁହନ୍ତୁ, ମୁଁ ଏକଥା ବାପାଙ୍କୁ କହିକି ଆସେ।
ଆରେ ନା ନା ପୂରବୀ, ଏବେ ତୁ ତାଙ୍କୁ କିଛି କହନି। ତୁଚ୍ଛାଟାରେ ଘରେ ପାଟିତୁଣ୍ଡ ହବ, ଅଶାନ୍ତି ହବ। ଆରେ ତୋ ବାପା ବଳେ ଜାଣିଯିବେ, କାହିଁକି ନା ସବୁ ସମୁଦିଙ୍କ ସାଙ୍ଗରେ ସେ ନିଜେ କଥା ହେବେ। ସୌରଭଟା ସତରେ ଗୋଷ୍ଠୀ ଛଡ଼ା ହେଇଗଲା।
ଶୋଭନ, ମୁଁ ତମ ଫୋନ୍କୁ ୱେଟ୍ କରିଥିଲି। ତମେ ବ୍ୟସ୍ତ ଅଛ ବୋଧେ?
ଆରେ ବ୍ୟସ୍ତ ମାନେ କ'ଣ, ଏ ବାହାଘରର ସବୁ କାମ ବଡ଼ ଭାଇ ବୁଝିବା କଥା। ବାପାଙ୍କୁ ପଚାରିକି ସବୁ ଦାୟିତ୍ୱ ସେ ନିଜେ ତୁଲେଇବା କଥା। ସୁବ୍ରତ ଭାଇଙ୍କ ବାହାଘରରେ, ସୂର୍ଯ୍ୟ ଭାଇଙ୍କ ବାହାଘରରେ ସେ ସବୁ କରିଥିଲେ, ମୁଁ ଦେଖିଛି। କିନ୍ତୁ ଏବେ ଯେହେତୁ ସେ ଆମ ବାହାଘର ଫରରେ ନାହାନ୍ତି, କିଛି କାମ କରୁନାହାନ୍ତି, ଚୁପ୍ ହେଇକି ବସିଯାଇଛନ୍ତି। ଆଉ
ସେଇଟା ତ ଆଗରୁ ଜଣାଥିଲା, କାହିଁକି ନା ବଡ଼ ଭାଇ ବଡ଼ ବାପା କେବେ ବି ଚାହାନ୍ତିନି ଆମ ମ୍ୟାରେଜ୍ ହଉ ବୋଲି, ସେଇଥିପାଇଁ ଚୁପକି ବସିଥିବେ।
ଖାଲି ଚୁପକି ବସିଗଲେ ସିନା ହନ୍ତା, ସେ ବା ଏମିତି କାମ କରୁଛନ୍ତି ପୁରା ଘରେ ଅଶାନ୍ତି ହେଇଯାଉଛି।
ପୁଣି କ'ଣ ହେଲା?
ଆରେ ଛାଡ଼ କସ୍ତୁରୀ, ସେସବୁ କଥା କହି ମୁଁ ତମକୁ ଟେନସନ୍ ଦେବାକୁ ଚାହୁଁନି। କିନ୍ତୁ ଗୋଟେ କଥା ତମେ ମନେ ରଖ, ସେ ଆମ ବିରୁଦ୍ଧରେ ଯେତେ ଯାଉଛନ୍ତି ଯାଆନ୍ତୁ, ଆମ ପଛରେ ଯେତେ ଲାଗୁଛନ୍ତି ଲାଗନ୍ତୁ, କିନ୍ତୁ ଆମର କିଛି ବି କ୍ଷତି କରିପାରିବେନି, ବରଂ ନିଜେ ଅପଦସ୍ଥ ହେବେ, ନିଜେ ଅପମାନ ପାଇବେ।
ଏମିତିଆ ବଡ଼ ଭାଇ ମୁଁ କୋଉଠି ବି ଦେଖିନି।
ଖାଲି ବଡ଼ ଭାଇ, ଏମିତି ଭାଉଜ ବି ତମେ ଦେଖିନଥିବ।
ଆଚ୍ଛା, ବାପା ପହଞ୍ଚିଲେଣି?
ନାଇଁ ତ, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ?
ପହଞ୍ଚିଯିବେ, କେତେବେଳୁ ଗଲେଣି।
ଆମ ଘରୁ ସୂର୍ଯ୍ୟ ଭାଇ ଆଉ ଆମ ଘରୁ ଯିଏ ସବୁ ବନ୍ଧୁ ଘରକୁ ଗୁଆ ନେଇକି ଯାଆନ୍ତି, ସେ ଦି ଜଣ ତ ଅଲରେଡ଼ି ବାହାରି ଗଲେଣି। ତମ ଘରକୁ ବି ଯିବେ, ଇନଭିଟେସନ୍ କାର୍ଡ଼ ଦେଇକି ଆସିବେ।
କେତେବେଳେ ଆସିବେ? ଘରେ ତ କେହି ବି ନାହାନ୍ତି। ଜାଣିଛ, ଆମର ଏଠି କେହି ନାହାନ୍ତି ବୋଲି ମା ନିଜେ କାର୍ଡ଼ ବାଣ୍ଟିବାକୁ ଗାଁକୁ ଯାଇଛି।
ଆରେ ସୂର୍ଯ୍ୟ ଭାଇ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେବ, ତମେ ଜମା ବ୍ୟସ୍ତ ହୁଅନି। ଏବେ କୁନା ଭାଇ ଯଦି ଘରେ ଥାନ୍ତେ ତାହେଲେ ହୁଏତ ସବୁ କାମ ସିଏ କରିଦେଇଥାନ୍ତେ।